ତେଣୁ ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିବାର ବର୍ଷକ ପରେ ଗୁରୁ ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲେ। ଉଭୟ ପିତାଙ୍କୁ ହରାଇ ସଂସାରରେ ଚଳିବା ତଥା ସଂସାରକୁ ଚଳାଇବା ପାଇଁ କିଏ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲେ। କିଏ ସେ? 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ନରେନ। କିନ୍ତୁ ସେ ଦୁର୍ବଳ ନଥିଲେ। ସେହି ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଗୁରୁ ଶ୍ରୀରାମକୃଷ୍ଣ ତାଙ୍କ ଜୀବନର କର୍ମ ଆଉ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ। ତେଣୁ ନରେନ ରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଏବଂ ସ୍ୱୟଂ ଶ୍ରୀରାମକୃଷ୍ଣ ହୋଇଥିଲେ କ'ଣ ଧାତ୍ରୀ। ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଥିଲା ଜଟିଳ, ସୂକ୍ଷ୍ମ ଆଉ ରହସ୍ୟମୟ। ତାକୁ ବୁଝିବାର ଆଶା କରିବା ଧୃଷ୍ଟତା ମାତ୍ର। ତେଣୁ ଗୁରୁ ରାମକୃଷ୍ଣ, ମୁଁ ସେଇଥିପାଇଁ ତୁମକୁ ସବୁ ଛୋଟ ଛୋଟ ଗପ ତାଙ୍କ ବିଷୟରେ ସବୁ କହିଲି। ତେଣୁ ଗୁରୁ ରାମକୃଷ୍ଣ କିଏ ସେ? ଆମର ଯେଉଁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ କଥା ମୁଁ କହୁଛି। ଗୁରୁ ରାମକୃଷ୍ଣ ପରମହଂସ ନରେନଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ମାର୍ଗର ପଥିକ କରାଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ପ୍ରତୀୟମାନ ହୁଏ। କେତେ ଗୁଡ଼ିଏ ଘଟଣାରୁ ଜଣାପଡ଼େ ଯେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲାଭ କରିବା ନିମନ୍ତେ ନରେନଙ୍କ ହୃଦୟ ବ୍ୟାକୁଳତା ସମ୍ପର୍କରେ ଭଲ ଭାବରେ ଅବଗତ ଥାନ୍ତି। କିଏ ସେ? ଠାକୁର ଶ୍ରୀରାମକୃଷ୍ଣ। ତେଣୁ ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁ କୃପାରେ ସେ କ'ଣ ଏଗୁଡ଼ାକ ସବୁ ଲାଭ କରିପାରିବେ ନାହିଁ। ତେଣୁ ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗର ଅଳ୍ପ ଦିନ ପୂର୍ବରୁ, ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁର ଅଳ୍ପ ଦିନ ପୂର୍ବରୁ ଦିନେ ସନ୍ଧ୍ୟାବେଳେ କ'ଣ କଲେ? ନରେନଙ୍କର ବହୁ ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହେଲା। ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ ସେ। ରାତ୍ରି 9ଟା ବେଳକୁ ସମାଧି ଭଙ୍ଗ ହେଲା ବେଳକୁ ତାଙ୍କ ହୃଦୟ ଅପୂର୍ବ ଦିବ୍ୟାନନ୍ଦରେ ପରିପୂର୍ଣ୍ଣ ଥାଏ। ସେହି ସମୟରେ ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ? ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଆଉ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ଏଇ ଯେଉଁ ଘଟଣା ହେଲା, ଏଇ ଘଟଣାର କିଛି ଦିନ ପୂର୍ବରୁ ଦିନେ ଠାକୁର ଶ୍ରୀ ରାମକୃଷ୍ଣ ନରେନଙ୍କୁ ସେ କ'ଣ ଚାହାନ୍ତି ବୋଲି ଟିକେ ପଚାରିଥିଲେ। ତେଣୁ ଉତ୍ତରରେ ନରେନ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ତାଙ୍କଠାରୁ ଯେମିତି ଏ କଥା ଶୁଣିଦେଲେ ରାମକୃଷ୍ଣ ପରମହଂସ କ'ଣ ବହୁତ ଧିକ୍କାର କରିଥିଲେ। କାହାକୁ? ନରେନକୁ। ତୋତେ ଏଇ କଥା କହିବାକୁ ଟିକେ ଲଜ୍ଜା ଲାଗୁନାହିଁ? ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ହେବୁ ଆଉ ତୋ ଛାଇ ତଳେ ହଜାର ହଜାର ଲୋକ ଏମିତି ଗୋଟେ ଆଶ୍ରୟ ନେବେ, କିନ୍ତୁ ତୁ କ'ଣ କଲୁ? ତା ନ ହୋଇ କେବଳ ନିଜର ମୁକ୍ତି ଚାହୁଁଛୁ। ତେଣୁ ଠାକୁରଙ୍କର ଏଇ ଯେଉଁ କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଗୋଟେ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଦେଇଥିଲା। ମାନେ ସେ ଅନ୍ତର ଭିତରେ ତାଙ୍କ ଦ୍ୱନ୍ଦ୍ୱ ଥିଲା, ମୋର ରାସ୍ତା କ'ଣ, ମୁଁ କେଉଁ ରାସ୍ତା ବାଛିବି? ଗୋଟିଏ ପଟେ ଧ୍ୟାନ ଧାରଣା ଯୋଗ ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ତେଣୁ ବିଶାଳ ବିଭୁତି ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ଠାକୁରଙ୍କର ସେହି ଧିକ୍କାର ଫଳରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବାକୁ ଜୀବନର ବ୍ରତ ଭାବେ କିଏ ସେ ବିବେକାନନ୍ଦ ଗ୍ରହଣ କରିନେଇଗଲେ। ତେଣୁ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଯେପରି ଆଗେଇ ଆସିଥିଲେ, ତାହା ପ୍ରାଚୀନ ଭୂଖଣ୍ଡରେ ବୋଲେ ତାଙ୍କ ପରି ଏମିତି ଲୋକ ଆଉ ଦେଖିବାକୁ ମିଳେ ନାହିଁ। ତେଣୁ ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ସ୍ୱୀୟ ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ସେତେବେଳକୁ ନିଃସ୍ୱ ଅନଭିଜ୍ଞ ଯୁବକ କେତେଜଣ ତାଙ୍କ ପାଖରେ ଥିଲେ। ତେଣୁ ତାଙ୍କୁ ନେଇକି ସେ କ'ଣ ଗୋଟେ କରିବେ କିଛି ଜାଣିପାରୁନଥିଲେ। ତେଣୁ ଶ୍ରୀ ରାମକୃଷ୍ଣଙ୍କର ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ତେଣୁ ବରାହନଗରଠାରେ ଗୋଟେ ପୁରୁଣା କୋଠାକୁ ଏ ଯୁବକ ଶିଷ୍ୟମାନଙ୍କୁ ସେ ଦେଇଦେଲେ। ତେଣୁ ନରେନ ଠାକୁରଙ୍କର ପବିତ୍ର ଦେହାବଶେଷ ଏବଂ ବ୍ୟବହୃତ ଯେଉଁ ଜିନିଷପତ୍ର ସବୁ ଧରିକି, ସମସ୍ତଙ୍କୁ ଧରିକି ସେ ପଳେଇ ଆସିଲେ। କେଉଁଠିକି? ସେ ବରାହନଗର ପଳେଇ ଆସିଲେ। ତେଣୁ ଏଇ ଯେଉଁ ଭୂତକୋଠି ଭଳିଆ ଯେଉଁ ଜାଗାଟି ପଡ଼ିଥିଲା, କିଛି ଲୋକ କାରବାର ନଥିଲେ, ତାକୁ କ'ଣ କରିଦେଲେ ସିଏ? ସମସ୍ତେ ମିଳିମିଶିକି ତାକୁ କ'ଣ ଗୋଟେ ସୁନ୍ଦର ଜାଗାରେ ପରିଣତ କରିଦେଲେ। ଆଉ ଯିଏ ତାଙ୍କ ପାଖରେ ଥିଲେ ସେମାନେ ହେଉଛନ୍ତି ଉଚ୍ଚଶିକ୍ଷିତ ଆଉ କ'ଣ ମାନେ ଏତେ ତାଙ୍କୁ ଅସୁବିଧା ପଡ଼ିଥିଲା ସେ ସମୟରେ, କିଛି ଅର୍ଥ ତାଙ୍କ ପାଖରେ ନଥିଲା, ଏମିତିକି ଖାଇବା ପାଇଁ ନଥିଲା। ସେମାନେ କ'ଣ କରିଥିଲେ? କାଇଁଚି କାକୁଡ଼ି, ପତ୍ର ସିଝା ଆଉ ଲୁଣ ଲଗେଇକି ଭାତ ଖାଇଲେ। ତେଣୁ ବାହାରକୁ ଯିବା ପାଇଁ କ'ଣ କିଛି ମାନେ ତାଙ୍କର ଲୁଗାପଟା ବି ନଥିଲା। ଠାକୁରଙ୍କର ଆଦର୍ଶ ପ୍ରେମ ସେମାନଙ୍କୁ ଏକତ୍ର ରଖିବା ପାଇଁ ମନୋବଳ ଦୃଢ଼ କରିଥିଲା। ତେଣୁ ସେମାନେ କେହି କାହାକୁ ଛାଡ଼ିକି ଯାଉନଥିଲେ। ଠାକୁରଙ୍କର ଏପରିକି ମହିମା ଆଦର୍ଶ ଥିଲା। ଦିନେ କ'ଣ ହେଲା, ବାବୁରାମ ସ୍ୱାମୀ ପ୍ରେମାନନ୍ଦଙ୍କର ମା ତାଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ ଗୁରୁ ଭାଇଙ୍କ ସହିତ ଆଣ୍ଟପୁରକୁ ଗଲେ। ସେଠାରେ ଖ୍ରୀଷ୍ଟମାସ ଇଭ୍ ରାତିର ଭାବବିହ୍ୱଳ ନରେନଙ୍କ କଣ୍ଠରୁ ପରମ କାରୁଣିକ ଯୀଶୁଙ୍କ ଅପୂର୍ବ ପ୍ରେମ ଆଉ ତ୍ୟାଗର କାହାଣୀ ଶୁଣି ସମସ୍ତେ ଉଦ୍ବୁଦ୍ଧ ହେଲେ ଏବଂ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ତାପରେ କ'ଣ ହେଲା? ବରାହନଗର ଫେରି ଆସିଲେ। କେତେ? 1887 ମସିହାରେ। ଆଉ ସେଇଠି ଆସି କ'ଣ ପାରମ୍ପରିକ ଭାବରେ ଶାସ୍ତ୍ରୀୟ ବିଧି ଅନୁଯାୟୀ ସେ କ'ଣ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ତେଣୁ ଶ୍ରୀ ରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ସେମାନେ ହେଲେ ସ୍ୱାମୀ ବିବେକାନନ୍ଦ, ଯେଉଁଟାକୁ ତାଙ୍କ ନାଁ ହେଉଛି, ପ୍ରକୃତ ନାମ ହେଉଛି ନରେନ୍ଦ୍ରନାଥ। ସ୍ୱାମୀ ବ୍ରହ୍ମାନନ୍ଦ, ତାଙ୍କର ପ୍ରକୃତ ନାଁ ଥିଲା କ'ଣ? ରାଖାଲ ଚନ୍ଦ୍ର। ସ୍ୱାମୀ ପ୍ରେମାନନ୍ଦ, ତାଙ୍କର ପ୍ରକୃତ ନାଁ ଥିଲା ବାବୁରାମ। ସ୍ୱାମୀ ଯୋଗାନନ୍ଦ, ତାଙ୍କ ପ୍ରକୃତ ନାଁ ଥିଲା ଯୋଗେନ୍ଦ୍ରନାଥ। ସ୍ୱାମୀ ନିରଞ୍ଜନାନନ୍ଦ, ତାଙ୍କର ପ୍ରକୃତ ନାଁ ଥିଲା ନିରଞ୍ଜନ। ସ୍ୱାମୀ ରାମକୃଷ୍ଣାନନ୍ଦ, ତାଙ୍କର ନାଁ ଥିଲା ଶଶିଭୂଷଣ। ସ୍ୱାମୀ ଶିବାନନ୍ଦ, ତାଙ୍କ ପ୍ରକୃତ ନାଁ ଥିଲା ତାରକାନାଥ। ତେଣୁ ସ୍ୱାମୀ ତୁରିୟାନନ୍ଦ, ତେଣୁ ତାଙ୍କ ପ୍ରକୃତ ନାଁ ଥିଲା ହରିନାଥ। ସ୍ୱାମୀ ଅଭେଦାନନ୍ଦ, ତାଙ୍କ ନାଁ ଥିଲା କାଳୀପ୍ରସାଦ। ସ୍ୱାମୀ ଶାରଦାନନ୍ଦ, ତାଙ୍କ ନାଁ ଥିଲା ଶରତଚନ୍ଦ୍ର। ସ୍ୱାମୀ ଅଦ୍ୱୈତାନନ୍ଦ, ତାଙ୍କ ନାଁ ଥିଲା କ'ଣ? ଗୋପାଳ। ଆଉ ସ୍ୱାମୀ ଅଦ୍ଭୁତାନନ୍ଦ, ତାଙ୍କ ନାଁ ଥିଲା ଲାଟୁ। ଆଉ ସ୍ୱାମୀ ତ୍ରିଗୁଣାନନ୍ଦ, ତାଙ୍କ ନାଁ ଥିଲା ଶାରଦା। ତେଣୁ ସ୍ୱାମୀ ସୁବୋଧାନନ୍ଦ, ତାଙ୍କ ନାଁ ଥିଲା ସୁବୋଧ। ସ୍ୱାମୀ ଅଖଣ୍ଡାନନ୍ଦ, ତାଙ୍କ ନାଁ ଥିଲା କ'ଣ? ଗଙ୍ଗାଧର। ଏବଂ ସ୍ୱାମୀ ବିଜ୍ଞାନାନନ୍ଦ, ତାଙ୍କ ନାଁ ଥିଲା ହରିପ୍ରସନ୍ନ। ତେଣୁ ଏମାନେ ସମସ୍ତେ ଗୋଟିଏ ମଠର ବାବାଜୀ ଆଉ ଜଣେ ଗୁରୁଙ୍କର ସେ ଶିଷ୍ୟ। ତେଣୁ ସନ୍ନ୍ୟାସ ଧର୍ମ ଗ୍ରହଣ ଯେତେବେଳେ କଲେ ପରେ କ'ଣ ହେଲା? ଏଇ ଯେଉଁ ନୂଆ ସନ୍ନ୍ୟାସୀମାନେ ଆସିକି ଜଣ ଜଣ ହୋଇ ତୀର୍ଥଯାତ୍ରାରେ ସେମାନେ ମିଶିଲେ, ସେ ତୀର୍ଥଯାତ୍ରାରେ ବାହାରିଗଲେ। ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ହୃଦୟରେ ଚାପି ରଖି ନରେନ ମଠର ସଂଗଠନ କାର୍ଯ୍ୟରେ ଲାଗି ପଡ଼ିଲେ। କିନ୍ତୁ ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରକୁ କିଏ କେତେବେଳେ କାଳେ ଫେରିବ, ସେୟାକୁ ଅପେକ୍ଷା କରି ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଜଗିକି ରହିଥାନ୍ତି। ତେଣୁ ବିଶାଳ ଭାରତବର୍ଷ ଆଉ ତା'ର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚିତ ହେବାର ଲକ୍ଷ୍ୟ ନେଇ ବିବେକାନନ୍ଦ 1886 ମସିହାରେ ପ୍ରଥମ କରି ପରିଭ୍ରମଣରେ ବାହାରିଲେ। ହିମାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରି ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରୁଥିବା ବେଳେ ବାଟରେ ଅପ୍ରତ୍ୟାଶିତ ହଠାତ୍ କ'ଣ ହେଲା, ତାଙ୍କ ସାଙ୍ଗେ ପ୍ରଥମ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେ ଥିଲେ କିଏ? ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଭାରତବର୍ଷର ସେହି ଶେଷ ପ୍ରସ୍ତରଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଧ୍ୟାନସ୍ଥ ହେଲେ। ସେହି ସ୍ଥାନରୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଥିଲେ। ସେଇ ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି, ଭବିଷ୍ୟତ ପାଇଁ ସବୁ ଆଶା ଆଉ ଆକାଂକ୍ଷା ବହନ କରୁଥିବା ସେହି ପବିତ୍ର ପୀଠରେ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବିବେକାନନ୍ଦ ବହୁ ସମ୍ଭାବନାମୟ ବିଦେଶ ଯାତ୍ରା ଯିବା ପାଇଁ ସେଇଠି ସେ ସଂକଳ୍ପବଦ୍ଧ ହୋଇଥିଲେ। ତେଣୁ ଆମର ଆଜି ନରେନ୍ଦ୍ର ବିବେକାନନ୍ଦ ବିଷୟଟି ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ଭାରତବର୍ଷର ସେହି ଶେଷ ପ୍ରସ୍ତରଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଧ୍ୟାନସ୍ଥ ହେଲେ। ସେହି ସ୍ଥାନରୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଥିଲେ। ସେଇ ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି, ଭବିଷ୍ୟତ ପାଇଁ ସବୁ ଆଶା ଆଉ ଆକାଂକ୍ଷା ବହନ କରୁଥିବା ସେହି ପବିତ୍ର ପୀଠରେ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବିବେକାନନ୍ଦ ବହୁ ସମ୍ଭାବନାମୟ ବିଦେଶ ଯାତ୍ରା ଯିବା ପାଇଁ ସେଇଠି ସେ ସଂକଳ୍ପବଦ୍ଧ ହୋଇଥିଲେ। ତେଣୁ ଆମର ଆଜି ନରେନ୍ଦ୍ର ବିବେକାନନ୍ଦ ବିଷୟଟି ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରିଲେ। ଆହ୍ଲାବାଦ ଆଉ ଗାଜିପୁର ଦେଇ ହରିଦ୍ୱାର ଗଲେ।
ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସିଦ୍ଧି ଆଉ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ମଧ୍ୟରେ ସ୍ଥିର କରିଥିଲେ। ତେଣୁ ତାଙ୍କୁ ବାରମ୍ବାର ବାରଣ କରିବାରୁ ସେ ବରାହନଗର କ'ଣ ଫେରି ଆସିଥିଲେ। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ କୁଢ଼ କୁଢ଼ ହୋଇ ଜମି ରହିଥିବା ଆବର୍ଜନାକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇ ଦେଇନଥିଲା। ତାଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି ନିର୍ଗମନ ପଥ ନ ପାଇ ସର୍ବଦା ଅସ୍ଥିର ହେଉଥିଲା। କିଛି ବାଟ ନ ପାଇବାର କ୍ରୋଧରେ ସେ ଝରିପଡ଼ି କ'ଣ କଲେ, ତୃତୀୟ ଥର ପାଇଁ ମଠ ତ୍ୟାଗ କଲେ। ଅନ୍ତର୍ବୋଧ ଦ୍ୱାରା ସେ ଜାଣିପାରିଥିଲେ ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଭଲ ଭାବେ ଦେଶକୁ ତନଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେବା ପରି ସେ ବିଶାଳ ଦେଶର ତ୍ରିକୋଣକୁ ପାଦରେ ଚାଲି ଚାଲି ଖେଦି ଯାଇଥିଲେ। ତାଙ୍କର ସନ୍ନ୍ୟାସୀ ରୂପ ଯେମିତି ତାଙ୍କର ତା ଭିତରେ ଗୋଟେ ସେନାପତି ରୂପ ଧରା ପଡ଼ିଯାଇଥିଲା। ସେହି ଅନାମଧେୟ ସନ୍ନ୍ୟାସୀଙ୍କ ତେଜରେ ବିସ୍ମିତ ହୋଇ କ'ଣ କରୁଥିଲେ ରାଜା ମହାରାଜାମାନେ କ'ଣ ତାଙ୍କୁ ତାଙ୍କର ଆତିଥ୍ୟ, ମାନେ ରାଜା ମହାରାଜାମାନେ ସବୁବେଳେ କହୁଥିଲେ ଯେ ଆସନ୍ତୁ, ଆମର ଆତିଥ୍ୟ ଗ୍ରହଣ କରନ୍ତୁ। ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି ଭେଦଭାବ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କ ସହିତ ଘନିଷ୍ଠ ସଂସ୍ପର୍ଶରେ ଆସି ସେ ମଣିଷ ପାଇଁ ତାଙ୍କ ହୃଦୟରେ ସୃଷ୍ଟି ହେଇଥିଲା ଶ୍ରଦ୍ଧା ଓ କରୁଣା। ତେଣୁ ରାଜା ମହାରାଜାଙ୍କ ଆତିଥ୍ୟ ଅପେକ୍ଷା ସେ କ'ଣ କରୁଥିଲେ, ମାନେ ଦୀନଜନ, ମାନେ ଯିଏ ଦରିଦ୍ର ଲୋକ, ତାଙ୍କର ଆତିଥ୍ୟ ଗ୍ରହଣ କରି ସେ ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହୋଇ ଉଠୁଥିଲା। ତେଣୁ ସେ ଆଦିବାସୀ ସାନ୍ତାଳ ବସ୍ତିରେ ଅତିଥି ହୋଇ ଥରେ ଲକ୍ଷ୍ୟ କରିଥିଲେ, ଦିନକୁ ମୁଠାଏ ଭାତ ନ ପାଇ ଗଛର ପତ୍ର ଚେର ଖାଇ ସେମାନେ କ'ଣ ସମୟ ଅତିବାହିତ କରୁଛନ୍ତି। ତଥାପି ସେମାନଙ୍କ ଭିତରେ ଶ୍ରଦ୍ଧା ଭକ୍ତିରେ ତାଙ୍କ ସତ୍କାର ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ହାହାକାର କରି ଉଠିଲା ତାଙ୍କର ହୃଦୟ। ସେହି ସରଳ ଲୋକମାନଙ୍କ ପାଇଁ କିଛି କରି ନପାରିଥିବାରୁ ସେ ଭାଙ୍ଗି ପଡ଼ି କ'ଣ ଦୁଃଖ ଆଉ କ୍ରୋଧରେ କ'ଣ କହିଲେ ଯେ ମୋତେ ବାଘ ଖାଇଯାଉ ବୋଲି ଗୋଟେ ଜଙ୍ଗଲ ଭିତରେ ପଶି ଯାଇଥିଲେ। ବାଘ ଭେଟ ହେଲା ସତ, କିନ୍ତୁ ବାଘ ତାକୁ ଖାଇଲା। ଉଚ୍ଚ ଆଦର୍ଶ ଆଉ ଶୁଦ୍ଧପୂତ ଜୀବନକୁ ମାନେ ସ୍ଖଳନରୁ ସହ୍ୟ କରିପାରୁନଥିବା ନରେନ ମଣିଷକୁ ଦେଖିବା ପରେ ହେଲେ ସମ୍ବେଦନଶୀଳ ଉଦାର। ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ ସମୟରେ ତାଙ୍କୁ ମାନେ ଅଭ୍ୟର୍ଥନା ଜଣାଇବାକୁ ଆୟୋଜିତ ଏକ ଉତ୍ସବରେ ଜଣେ ବାଇଜି ଗୀତ ଗାଇବାରୁ, ଗୀତ ଗାଇବାକୁ ମାନେ ଯେତେବେଳେ ଗୀତ ଗାଇବାର ବିବେକାନନ୍ଦ ଲକ୍ଷ୍ୟ କଲେ, ସେତେବେଳେ ସେ ଉଠିଗଲେ। ସନ୍ନ୍ୟାସୀଙ୍କର ମନୋଭାବ ବାଇଜିଙ୍କୁ ଅଛପା ରହିଲା ନାହିଁ। ସେ ମୀରା ଭଜନ ଗାଇଲେ। ତେଣୁ ମୀରା ଭଜନ, ସେ ମୀରା ଭଜନଟି ଗାଇଲେ, ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ, ସମଦର୍ଶୀ ହେ ନାମ ତୁମ୍ହାରା, ଚାହେ ତୋ ପାର କରୋ। ତେଣୁ ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜିଙ୍କର ଏ ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିବା ସହ ତାଙ୍କ ହୃଦୟରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଲା। ଏହି ବାଇଜି ପ୍ରସଙ୍ଗ ସ୍ୱାମୀଜୀ ତାଙ୍କ ଶିଷ୍ୟମାନଙ୍କୁ ଏକାଧିକ ବାର ଅନେକ ବର୍ଷ ପରେ ସେ ଭଗିନୀ ନିବେଦିତାଙ୍କୁ ମଧ୍ୟ ନୈନିତାଲରେ ଏହା ଶୁଣାଇଥିଲେ। ତେଣୁ ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନାର୍ଜନ ନିମନ୍ତେ ଅନେକ ସୁଯୋଗ ଲାଭ କରିଥିଲେ। ଦେଶରେ ଯେଉଁଠି ସେ କ'ଣ ପଣ୍ଡିତଙ୍କୁ ଦେଖିଛନ୍ତି, ସେମାନଙ୍କଠାରେ ଜ୍ଞାନ ଆହରଣ ନିମନ୍ତେ ଚେଷ୍ଟା କରିବା ସହିତ ନିଜର ଐତିହ୍ୟ, ଶାସ୍ତ୍ର, ପୁରାଣ କେମିତି କ'ଣ ତା ବିଷୟରେ କ'ଣ ଚର୍ଚ୍ଚା କରିଛନ୍ତି। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ, ଯେଉଁ ଅଭିଜ୍ଞତା ଅର୍ଜନ କରିଥିଲେ, ତାଙ୍କୁ ସତରେ କୌଣସି ଶାସ୍ତ୍ର ପୁରାଣ ଦେଇପାରିନଥାନ୍ତା ବୋଲି ସେ କହୁଥିଲେ। କାରଣ ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଆଉ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ। ତେଣୁ ସାରା ଦେଶରେ ଦିଓଳି ଦିମୁଠା ଖାଇବାକୁ ପାଉନଥିବା ଅଗଣିତ ଭୋକିଲା ମଣିଷକୁ ଦେଖି ବିବେକାନନ୍ଦ ଲାଭ କରିଥିବା ନୂତନ ଜ୍ଞାନଟି ହେଲା, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତେଣୁ ଗୁରୁ ଶ୍ରୀରାମକୃଷ୍ଣଙ୍କ ମୁଖରୁ ଶୁଣିଥିବା ଏହି ପଦଟିର ସତ୍ୟତାରୁ ସେ ଦେଶରେ ଅଳି କନ୍ଦି ବୁଲି ମର୍ମେ ମର୍ମେ ଅନୁଭବ କରିଥିଲେ। ତେଣୁ ସେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀଙ୍କର ଯଥାର୍ଥ ବ୍ରତ ବୋଲି ସିଦ୍ଧାନ୍ତ ଗ୍ରହଣ କଲେ। ଜୟ ପରାଜୟରେ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ପ୍ରବଳ ପ୍ରତାପୀ ଅଜେୟ ଦାରିଦ୍ର୍ୟ ଦାନବ ବିରୋଧରେ ଆଉ କେହି ଖଡ଼ଗ ଉତ୍ତୋଳନ କରିପାରିବେ ନାହିଁ ବୋଲି ବିବେଚନା କଲେ। ତେଣୁ ମଣିଷର ଦୀର୍ଘଶ୍ୱାସ ଆଉ ଅଶ୍ରୁରୁ ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ସେହି ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ତଥା ତାଙ୍କର ପ୍ରତି ବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚିତ କରି ରଖିବା ପାଇଁ ଅକୁମାରୀ ହିମାଚଳ ସେ କ'ଣ ପଦବ୍ରଜରେ ବୁଲିଥିଲେ।
ତରୁଣ ସନ୍ନ୍ୟାସୀ ବିବେକାନନ୍ଦ କ'ଣ ସେ ନିଜ ପାଦରେ ଚାଲି ଚାଲି ଯାତ୍ରା କରିଥିଲେ। କେଉଁଠି? ରାଜପୁତନା, ଜୟପୁର, ଅଜମୀର, ବହୁତ ଜାଗା ସେ ଯାଇଥିଲେ। ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନେ, ବହୁତ ଜାଗା ସେ ଯାଇଥିଲେ। ତେଣୁ ଖ୍ରୀଷ୍ଟ, ବୁଦ୍ଧ ଆଉ ଶ୍ରୀ ରାମକୃଷ୍ଣଙ୍କ ପରି ଅବତାର ମଣିଷକୁ ସ୍ପର୍ଶ ମାତ୍ରକେ ବଦଳି ଦେବାର ଶକ୍ତି ତାଙ୍କ ପାଖରେ ଥିଲା। ତେଣୁ ଯେତେବେଳେ ସିଏ ଯାଇଥିଲେ ତୀର୍ଥ କରିବା ପାଇଁ, ସେତେବେଳେ ମଧ୍ୟ ସେ ତୃତୀୟ ଥର ଯାଇଥିଲେ, ସେତେବେଳେ ସେ କହୁଥିଲେ ଯେ ପ୍ରକୃତରେ ମଣିଷକୁ ବଦଳାଇ ଦେବାର ଶକ୍ତି ଯେ ପର୍ଯ୍ୟନ୍ତ ମୋ ପାଖରେ ନ ଆସିବ, ସେ ପର୍ଯ୍ୟନ୍ତ ମୁଁ ଫେରିବେନି। ତେଣୁ ଯିବାବେଳେ ଗୁରୁ ଭାଇଙ୍କୁ କହିଥିଲେ ଏଇ କଥା। ସେ ଗୁରୁ ଭାଇଙ୍କୁ କହିଦେଇକି ଯାଇଥିଲେ। ତେଣୁ ବରାହନଗର ଛାଡ଼ିବା ପରେ ବିବେକାନନ୍ଦ କିଛି ଦିନ କାଶୀରେ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତେଣୁ ବିଦାୟ ନେବା ବେଳେ ସେ କହିଥିଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବୋମା ପରି ଫୁଟି ନ ପଡ଼ିଛି, ସମାଜ ମୋତେ କୁକୁର ଭଳି ଅନୁସରଣ ନ କରିଛି, ସେତେ ଦିନ ଯାଏ ଆଉ ମୁଁ ଫେରିବି ନାହିଁ। ତେଣୁ ମଣିଷକୁ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ନୂତନ ସମାଜ ଗଠନ ଅସମ୍ଭବ ବୋଲି ବିବେଚନା କରି ପ୍ରତିଜ୍ଞା କରିଥିଲେ କିଏ ସେ? ବିବେକାନନ୍ଦ। ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବାକୁ ସେ ଚେଷ୍ଟା କରିଥିଲେ। ତେଣୁ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଆଉ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ତାଙ୍କର ବିଶେଷ ପ୍ରଭାବ ଅନୁଭୂତି ହୋଇଥିଲା କେଉଁଠି? ମାଡ୍ରାସ। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କ ଯୋଦ୍ଧାମାନଙ୍କୁ କ'ଣ ଯେପରି ଭାବରେ ଯୋଦ୍ଧାମାନଙ୍କୁ କ'ଣ ତାଲିମ କରିଯାଇଛନ୍ତି, ଧନୀ ରାଜା, ମହାରାଜା, ପଣ୍ଡିତ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ତେଣୁ ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ ଆବେଗକୁ ଅପେକ୍ଷା କରେ। ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ସମସ୍ତେ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହେଉଥିଲେ। ମାନେ ସେତେବେଳେ କ'ଣ ହଟଚମଚ ବିଦ୍ୟା ଦେଖି ତାଙ୍କର କିମ୍ବା ତାଙ୍କର ଶିଷ୍ୟ ଯିଏ ହେଉଥିଲା, ସେ କ'ଣ ତାଙ୍କୁ ପୁରା କ'ଣ ପ୍ରଭୁ ଭଳି ପୂଜା କରୁଥିଲେ। ତାଙ୍କର ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର କ'ଣ ଢଙ୍ଗ ବି ଟିକେ ବଦଳି ଯାଉଥିଲା। କିଛି ପାଇବା ପରିବର୍ତ୍ତେ ସେମାନେ ସମସ୍ତେ ଆଗେଇ ଆସୁଥିଲେ କିଛି ଦେବା ପାଇଁ। ଏହାର ମୂଳରେ ନିହିତ ଥିଲା ବିବେକାନନ୍ଦଙ୍କ ଥିବା ଶକ୍ତିର କ'ଣ ଯେଉଁ ଉଦ୍ଗାରିତା ବା ତାଙ୍କର ଯେଉଁ ଶକ୍ତି ଥିଲା, ସେ ଶକ୍ତି ଗୁଡ଼ାକ ହିଁ ଏଥିରୁ ପ୍ରତ୍ୟକ୍ଷ ଅନୁଭୂତି ଜଣାପଡ଼େ। ତେଣୁ ସ୍ୱାମୀଜୀ ଆମେରିକାରୁ ଫେରିବା ପରେ ଥରେ ଗୁଜୁରାଟ ପଣ୍ଡିତମାନଙ୍କ ସହ ଧର୍ମ ଆଲୋଚନା କରୁଥାନ୍ତି। ସଂସ୍କୃତ ଭାଷାରେ ସେ କହୁଥିଲା ବେଳେ ଗୋଟିଏ ବ୍ୟାକରଣଗତ ତ୍ରୁଟି ହେତୁ ପଣ୍ଡିତମାନେ କ'ଣ ଜ୍ଞାନ, ଭକ୍ତି, ବୈରାଗ୍ୟ ଛାଡ଼ି ସ୍ୱାମୀଜୀଙ୍କୁ ହରାଇ ଦେଲେ ବୋଲି ଆନନ୍ଦରେ ସେମାନେ କ'ଣ ଗଙ୍ଗା କୂଳକୁ ଯାଉଥିବା ବେଳେ ପରସ୍ପର ଭିତରେ କଥାବାର୍ତ୍ତା ହେଉଥିଲେ। ସ୍ୱାମୀଜୀ ଏତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ସେହି ଶକ୍ତି ବଳରେ ସେ କ'ଣ ସମସ୍ତଙ୍କୁ ମୋହ କରିଦେଉଛନ୍ତି। ତେଣୁ ପଣ୍ଡିତମାନେ ସ୍ୱାମୀଜୀଙ୍କର ସେହି ଶକ୍ତିର ଉତ୍ସକୁ ଠିକ୍ ଭାବେ ବାରି କରିଥିଲେ। ଶତ୍ରୁ ମିତ୍ର କେହି ମଧ୍ୟ ତାଙ୍କର ସେଇ ମୋହିନୀ ଶକ୍ତି ନିକଟରୁ ଖସି ଯାଇପାରୁନଥିଲେ। ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣିଲା ପରେ ସ୍ୱାମୀଜୀଙ୍କ ଶକ୍ତି ବଳରେ ଲୋକମାନଙ୍କୁ ଧର୍ମ ଆଉ ତ୍ୟାଗ ମାର୍ଗ ଆଡ଼କୁ ସେମାନେ ଟାଣି ଯାଉଥିଲେ। ତେଣୁ ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ସତ୍କର୍ମ ପ୍ରତି ଆକୃଷ୍ଟ କରାଇବା ଅପେକ୍ଷା ଜଣେ ରାଜାଙ୍କୁ ନେଇ ସମାଜର ଅଧିକ ମଙ୍ଗଳ ହୋଇପାରିବ ବୋଲି ସେ ବିବେଚନା କରୁଥିଲେ। କାରଣ ସେ କହୁଥିଲେ ଯେ ପ୍ରକୃତରେ ପ୍ରଜାମାନଙ୍କ ସତ୍କାର୍ଯ୍ୟ କରିବାକୁ ଇଚ୍ଛା ଥିଲେ ମଧ୍ୟ କିନ୍ତୁ ରାଜାଙ୍କ ହାତରେ ତାଙ୍କର କ'ଣ ଥାଏ, ସେ ଇଚ୍ଛାଟି ଥାଏ, ରାଜାଙ୍କ ହାତରେ ତାଙ୍କ ଶକ୍ତି ଥାଏ। ଯଦି କୌଣସି ଉପାୟରେ ତାଙ୍କ ହୃଦୟରେ ସେଇ ଇଚ୍ଛାକୁ ରାଜାଙ୍କର ଯଦି ଇଚ୍ଛା ହୁଏ ତାହେଲେ।